କୋଉ ସମ୍ପର୍କ ବଦଳିଗଲା କି ଅପା?
ଅପା ନା ଖପା? ଏଇ, କୁଆଡେ ଯାଇଥିଲୁ ଶୁଣା?
କାଇଁ, ତୁ କଣ ମତେ ଖୋଜୁଥିଲୁ?
ହଁ, ଖୋଜୁଥିଲି। ସେ ଉପନ୍ୟାସ ବହି କାଇଁ?
ସେ କଥା ମୁଁ କେମିତି କହିବି?
ଆଉ କିଏ କହିବ? ମୁଁ ପୁରା ବେଡ ଉପରେ ରଖିଥିଲି।
କାଇଁ, ଏ ଘରେ କଣ ମୁଁ ଏକା ରହୁଛି?
ଏ, ସେ ଫଳାଚି ବନ୍ଦ କର। ମତେ କହ, ସେ ବହି କଣ କଲୁ?
ତୋର ଆଉ ସେ ବହି କଣ ଦରକାର ଅଛି?
ଆରେ, ମୁଁ ଅଧା ପଢିଛି ପରା।
ଧରିନେ, ତୋ ଅଧାରେ ବାଧା ଆସିଯାଇଛି।
ନାଇଁ, ମୁଁ ପୁରା ପଢିବି। ମୁଁ ଶେଷଟା କଣ ହେଇଛି ମୁଁ ଜାଣିବି କେମିତି?
ଓ, ବହିଟା ପଢି ସାରିଲା ପରେ ନିଜ ଜୀବନକୁ ତୁ ସେମିତି ଗତି କରିବୁ, ଏଇଆ ନା?
ହଁ, ସେଇଆ। ତାହେଲେ ମୋ ବହି?
ସେ ବହି କୋଉ ଅଛି ଯେ ମୁଁ ତୋତେ ଦେବି?
ସେ ବହି କଣ କଲୁ?
ସେ ବହିକୁ ଚିରି ନିଆଁ ଲଗେଇ ମୁଁ ପୋଡି ଦେଇଛି।
ଅଲିଭା!
ସେ ବହି ପଢି ପାଗଳି ହେଇ ସାରିଛି, ଆଉ ମୁଁ ଚାହେଁନି ସେଇ ବହି ପଢି ତୋ ମୁଣ୍ଡଟା ବି ଖରାପ ହେଇଯାଉ।
ବଡ ଆଶ୍ଚର୍ଯ୍ୟ କଥା, ଏ ଘରେ କଣ ଆଜି ସମସ୍ତଙ୍କ ମୁଣ୍ଡ ଏକାଥରେ ଖରାପ ହେଇଯାଇଛି? ଜଣ ଜଣ କରି ଏମିତି ସବୁ କଣ କହିଦେଇ ଚାଲି ଯାଉଛନ୍ତି। ତା ଛଡା ଉପନ୍ୟାସରେ ଏମିତି କି ଘଟଣା ଘଟିଛି ଯେ ମୁଁ ପଢିଲେ ମୋ ମୁଣ୍ଡ ଖରାପ ହେଇଯିବ?
ଆହା, ମୁଣ୍ଡ ଖରାପ ହବା ଜମା ଭଲ ଲକ୍ଷଣ ନୁହଁ। ମୁଣ୍ଡ ଖରାପ ହେଲେ ମଣିଷ ପାଗଳ ହେଇ ପାଗଳଖାନାକୁ ଯାଏ।
ଆସିଲେ ବାଡି ଆଳୁ, ବୁଝିଲେ ଖୁମ୍ବା ଆଳୁ। ମହାପଣ୍ଡିତଙ୍କର ମହାପ୍ରବଚନ ସେ।
ଏ ଅଳକାଟା ସବୁବେଳେ ଏମିତି ଟିଙ୍ଗି ଟିଙ୍ଗି, ପିଲାବେଳେ ଯେମିତି ଥିଲା ଏବେ ବି ଠିକ ସେମିତି। ସ୍ୱଭାବରେ କିଛି ବି ପରିବର୍ତ୍ତନ ହେଇନି।
ସବୁ କିଛି ପରିବର୍ତ୍ତନ ହେଇଯିବ ଯଦି ତୁ ମୋ କଥାକୁ ସମର୍ଥନ କରିବୁ।
କୋଉ କଥା?
କଥା ତ ନିଶ୍ଚୟ କହିବି। ଯଦି ତୁ ମୋ କଥାକୁ ସମର୍ଥନ କରିନେବୁ, ତାହେଲେ ତୋତେ ମଧ୍ୟ ସୁନ୍ଦର ଉପହାର ଦେଇ ମୁଁ ତୋ ମନ ଖୁସି କରିଦେବି।
ଆପଣ କଣ କହୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ନାଇଁ, ଏ ପରିବାର ସହିତ ତୋର ଯୋଉ ନିବିଡ଼ ସମ୍ପର୍କ, ତୁ ଖାଲି ମତେ ଯାହା ଟିକେ ସାହାଯ୍ୟ କରିବୁ, ହେଲା?
ନମସ୍କାର ପୀତାମ୍ବର ବାବୁ। ଆପଣ ଏମିତି ଅଚାନକ କଣ? ମୋ ପାଖରେ କିଛି କାମ ଅଛି?
କାମ ତ ନିଶ୍ଚୟ ଅଛି। କାମ ନଥିଲେ କଣ ମୁଁ ଏ ଘରକୁ ଆସିପାରିବିନି?
ନାଇଁ, ସେ କଥା ଏମିତି ତ ଆପଣ କେବେ ଆସନ୍ତିନି। କୁହନ୍ତୁ, କଣ କାମ ଅଛି?
ନାଇଁ, ଗୋଟେ ବାହାଘର ପ୍ରସ୍ତାବ ନେଇ ମୁଁ ତମ ପାଖକୁ ଆସିଥିଲି।
ବିବାହ ପ୍ରସ୍ତାବ? କାହାର? କିଏ ବା?
ମୋ ଭଣଜା ହିରଣ୍ୟ ସହିତ ତମ ସାନ ଭଉଣୀ ଅଳକାର ବିବାହ ପ୍ରସ୍ତାବ ନେଇ ମୁଁ ଆସିଥିଲି।
ବା, ଇଏ ତ ବହୁତ ସୁନ୍ଦର ପ୍ରସ୍ତାବ।
ନାଇଁ ଅମୂଲ୍ୟ, ଏଇଟା ନିହାତି ଅସୁନ୍ଦର ପ୍ରସ୍ତାବ।
ସୁକୁମାର!
ବିବାହ ପ୍ରସ୍ତାବ ପ୍ରଥମେ ଝିଅ ଘରୁ ଯାଏ, ପୁଅ ଘରକୁ।
ଯଦି ବା ପୁଅ ଘରୁ ଆସିଗଲା, ତାହେଲେ ଅସୁବିଧା କୋଉଠି ରହିଲା?
ଅସୁବିଧା ନୁହେଁ, ଏହା ଆମର ପରମ୍ପରା ପ୍ରତି ଅସମ୍ମାନ, ସ୍ୱାଭିମାନକୁ ଅବମାନନା।
ଯୁଗ ଯାଇ କୋଉଠି ପହଞ୍ଚିଲାଣି।
ଯୁଗ ଯାଇ ଯୋଉଠି ବି ହଉ, ଏ ସୁକୁମାର ଚୌଧୁରୀ କିନ୍ତୁ ପୁରୁଣା ପରମ୍ପରାକୁ ସମ୍ମାନ ଦେଇ ଆସିଛି ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ସମ୍ମାନ ଦଉଥିବ। ଛାଡ଼ନ୍ତୁ ସେ କଥା। ପ୍ରଥମେ କୁହନ୍ତୁ, ମୋ ଭଉଣୀ ଅଳକାକୁ ଆପଣ କଣ କେମିତି ପସନ୍ଦ କଲେ?
ବଡ ଭାଇ, ଆପଣ ଏମିତି କଣ କହୁଛନ୍ତି? ଅଳକା ପରି ଝିଅ ଆମ ଆଖପାଖ ଗାଁରେ କିଏ ଅଛି କହିଲେ? +3 ପର୍ଯ୍ୟନ୍ତ ପାଠ ପଢିଛି, ଦେଖିବାକୁ ସୁନ୍ଦର, ଆଚାର ବ୍ୟବହାର ବି ମାର୍ଜିତ।